ମୁଁ ହେଲେ ତମେ ଆଜି ରହିଥିଲେ ଭଲ ହେଇଥାନ୍ତା। କାଲି ସକାଳୁ ସକାଳୁ ପହଞ୍ଚନ୍ତା 8ଟା ଭିତରେ ଘରେ। ପରି, ଅଙ୍କଲ ଆଣ୍ଟି ଘରକୁ।
ଆଣ୍ଟିକୁ ବାନ୍ଧିଦେବି, ଅଙ୍କଲକୁ ବାନ୍ଧିଦେବି ଦୋଡ଼େ।
ହଁ, ବାନ୍ଧିକି ରଖିଦେ, ଛାଡ଼ିବାନି।
ଘଣ୍ଟି ପକେଇଦେବି।
କ'ଣ ପକେଇବୁ?
ଘଣ୍ଟି ପକେଇଦେବି।
ଘଣ୍ଟି ପକେଇଦେବୁ? ହଁ, ପକେଇଦେ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 5:30 ହେଇଗଲାଣି। ତ ଆମେମାନେ ଏବେ ଟିକେ ବାହାରକୁ ବାହାରୁଛୁ ନା କ'ଣ? କୁଆଡ଼େ ଯାଉଛୁ ତୁ ଏବେ? କୁଆଡ଼େ ଯାଉଛୁ କହିଦେଲୁ।
ବୁଲୁ।
ଖାଲି ତ ବୁଲୁ ଆଉ ବୁଲୁ ଯେ, କୁଆଡ଼େ ବୁଲୁ?
ବାଲି।
ବାଲିକି ବୁଲିବାକୁ। ତ ଅର୍ପିତା ସେଥିରେ ଆସିଲେଣି ଆଉ ଆମେ ଟିକେ ଯିବୁ, ଟିକେ ଛୋଟ ମୋଟ ଜିନିଷପତ୍ର ସବୁ କିଣାକିଣି କରିବାର ଅଛି। ଆଜି ସେ ଘରକୁ ପଳେଇବେ। ଆଉ ଯା, ଅଙ୍କଲ ଆଣ୍ଟି ଘରକୁ ପଳେଇବେ।
ବାନ୍ଧି ରଖିଦେବି।
ବାନ୍ଧିକି ରଖିଦେବୁ?
ହଁ।
ସେ ବାନ୍ଧିକି ରଖିଦେବ।
ଘଣ୍ଟି ପକେଇଦେବି।
ଗଣ୍ଠି ପକେଇଦେବୁ ନା ଘଣ୍ଟି ପକେଇଦେବୁ? ଗଣ୍ଠି ପକେଇ ବାନ୍ଧିକି ରଖିଦେବୁ, ହେଲା, ଛାଡ଼ିବନି ସେ।
ଆଣ୍ଟିକୁ ଘଣ୍ଟି ପକେଇଦେବି। ଅଙ୍କଲକୁ ଘଣ୍ଟି ପକେଇଦେବି।
ତୁ ସମସ୍ତେ ବାନ୍ଧିକି ରଖିଦେ, ହେଲା, ଛାଡ଼ିବନି। ଯଦି ଗଣ୍ଠି ଖୋଲିଗଲେ ପୁଣି?
ବାନ୍ଧିଦେବି।
ଫେର ବାନ୍ଧିଦେବୁ? ହଉ ଟିକେ ଚାଲ, ବାନ୍ଧିବା ଚାଲ।
ଏବେ କ'ଣ ବାନ୍ଧିବା? ଦିବେ ଯେ ଦିବେ ଏବେ।
ତ ସନ୍ଧ୍ୟାଟା ଦେଇଦେଇକି ବାହାରି ଯିବୁ ଆଉ। ଛୋଟ ମୋଟ ଜିନିଷ ଟିକେ କିଣାକିଣି କରିବାର ଅଛି ଆଉ ଟିକେ ହାଲକା ଟିକେ ଖାଇ ଦେଇକି ତାଙ୍କୁ ବିଦାୟ ଆଉ। ହଁ।
ବାବା, ଆମ ଗାଡ଼ିରେ ଯିବେନି?
ନା, ଆଜି 2ଟା ଗାଡ଼ି ନେଇ ଯିବା।
ମାମା, ବଗ ବଗ।
ହଉ ତ ରେଡ଼ି, ସବୁବେଳେ ଖୁସିରେ ରୁହ। ନା ନା, ଚାଲ ବାହାର, ଜଲ୍ଦି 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 ଘରୁ ଚାଲ, ରହିବାର ନାହିଁ ଯଦି କଟି ଚାଲ। ତମେ ତ କହିଛି ଆଜି ରୁହ, କାଲି ସକାଳେ ଯିବ ନା ରହିଯିବ? ଆରେ କାଲି ସକାଳୁ ସକାଳୁ ବାହାରିବ, 8ଟା ବେଳେ ଯାଇ ପହଞ୍ଚିବ। ରାତି ରାତି ଯିବା କ'ଣ ଦରକାର?
ସବୁ ହଳଦିଆ ହଳଦିଆ ଦେଖାଯାଉଛି ଏତେ।
ସେ ଲାଇଟ୍ଟା ଟିକେ ଅଖାଡ଼େଇକି ପଡ଼ୁଛି, ଏପଟଟା ବନ୍ଦ କଥା।
ଚଳିବ ଚଳିବ ଚଳିବ। ନା ନା ନା, ଥାଉ ଥାଉ ଥାଉ, ସବୁ ଥାଉ।
ଏବେ ଠିକ ହେଲା?
ସବୁ ଥାଉ, ସବୁ।
ସବୁ ଥିବ।
ସେଇଟା ରଖ।
ପରି ଚାଲ ଯିବା, ପରି ଛାଡ଼ି ଦେଇ ପଳେଇବା ନହେଲେ।
ତାକୁ ବାନ୍ଧିଦେବି, ପକେଇଦେବି।
ତାକୁ ନୁହଁ, ତାଙ୍କୁ।
ତାଙ୍କୁ।
ବାନ୍ଧିଦବ, ଗଣ୍ଠି ପକେଇଦବ।
ଘଣ୍ଟି ପକେଇଦେବି, ସେଇଠି ବଇବୁ ଏମିତି।
ଗୋଟେ ଗାଡ଼ିରେ ପଳେଇବୁ, କିଣାକିଣି କରିକି ଟିକେ ଲଞ୍ଚ, ସରି ଲଞ୍ଚ କରୁଛି, ଡିନର କରିଦେଇକି ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିଟା ଷ୍ଟାର୍ଟ କରି ମାରିକି ପଳେଇବେ। ଆଉ ମୁଁ କହିଲି ଆଜି ରହିଯାଅ, କାଲି ସକାଳେ ଯିବ। କାଲି କାମ ଦୁନିଆ ନା, ଏଦିନ ଆସିଲେଣି। କେତେ ସମୟ ଲାଗିବ କି ଯାଜପୁର? ବେଶୀ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା କାମ। ପରି, ତୁ କିଣିବୁନି ଶାଢ଼ୀ ତୋର? ତୋ ପାଇଁ ଗୋଟେ ଶାଢ଼ୀ ନେବନି? ନବତି? ପରି ପାଇଁ ଗୋଟେ ଶାଢ଼ୀ ଦେଖିଲ। ଏଇଟା ଭଲ ଅଛି। ଫଟୋଟା ତ ଅଲଗା କଲର, ଭିତରଟା ତ ଅଲଗା କଲର। ଫଟୋ କାହିଁ ଦିଆହେଇଛି ମୁଁ ବି ବୁଝିପାରୁନି। ଏଇ ଡିଜାଇନଟା ଖାଲି ଆଉ ନା ଛାଡ଼ିବୁନି ଟିକେ, ସିଲେଇ ହେଇଛି ପୁରା ନା।
ଝିଅ, ଟିକେ ପଛକୁ ବସିଲ।
ଶାଢ଼ୀ ପିନ୍ଧିବୁ? ହଁ, ତୁ ଟିକେ ବଡ଼ ହେଲେ ଶାଢ଼ୀ ପିନ୍ଧିବୁ ନା ଆଉ। ତୋ ଗୋଟେ ଛୋଟ ଛୋଟ ଶାଢ଼ୀଟେ ନେଇଯା, ଏଇଠି ଟିକେ ଶାଢ଼ୀଟା ନେଇଯା। ହଁ, ହଉ ହଉ, ନେଇଯିବା। ପୁରା ଛୋଟଟା ଏମିତି ପିନ୍ଧିବୁ? ହଉ ହଉ, ନେଇଯିବା ଆଉ। ଆଚ୍ଛା, ହଁ, ହଉ, ଠିକ୍ ଅଛି, ଛୋଟଟା ନେବା ଆଉ।
ଏତିକି ଛୋଟ।
ଏତିକି ଛୋଟ, ଠିକ୍ ଅଛି।
ରଶ୍ମି, କେତେ କହିଲୁ?
ଭଲ ଅଛି ଏଇଟା ନା?
ଗଗନ, ଗଗନ, କେତେ କହିଲୁ?
ଭଲ design।
ଏଇଟା 1100 ଟଙ୍କା।
ହଁ, ଡିଜାଇନଟା ଭଲ ଅଛି। ହେଇଗଲା ତ ପେମେଣ୍ଟ? ହଉ ଯା। ତ କିଣାକିଣି ସବୁ ସରିଯାଇଛି। ଏବେ ଟିକେ ଯିବା କୋଉଠି ଟିକେ ଯାଇକିରି ହାଲକା ଟିକେ ଲଞ୍ଚ କରିଦେବା, ସରି ଡିନର କରିଦେବା। ଲଞ୍ଚ ଡିନର ଭିତରେ କାହିଁକି ହେଲା, ଡିନର କରିଦେବା, କାହିଁକିନା ଅଲରେଡ଼ି 7ଟା ହେଇଗଲାଣି, କିନ୍ତୁ ଜଲ୍ଦି ପଳେଇବେ ନା। ତ ସେମିତି ମୁଁ ଭାଇ ଡିନରଟା ଏବେ 8ଟା ଭିତରେ ହିଁ କରିଦେଉଛି, ବେଶୀ ଲେଟ୍ କରୁନି, ବେଳେବେଳେ ଲେଟ୍ ହେଇଯାଏ। ତ ଯାଇକି ଟିକେ ଖାଇଦେଇକି ଆସିବା ନା କ'ଣ? ଆଜି ଟିକେ ଆଳୁ ବାଲା ବିରିୟାନୀ ଖାଇବା, କୋଲକାତା ଷ୍ଟାଇଲ୍ ବିରିୟାନୀ।
ସୁଆନି ମାନେ ସୁ ଅଙ୍କଲ ସୁ।
ହେଲା, ମୋ ଝିଅ ମନେ ପକେଇଦେଲା ନା ନାଇଁ?
ତମର ମନେ ନଥିବ।
ଦେଖନ୍ତୁ, ଆସିକି ଆମେ ପହଞ୍ଚିଛୁ ଶହୀଦନଗରରେ। ଶହୀଦନଗର ଟିକେ ଫୁଡ୍ ଷ୍ଟେରେ ଟିକେ ଖାନା ପିନା ହବ ଆଉ। ଦେଖନ୍ତୁ, ପୁରା ଜାରା ଖାରା ହେଇଗଲାଣି ଆଉ। ଆଉ ଗୋଟେ ଦିନ ପରେ ପୁରା ରୋଳା ହବ, ପୁରା ଭୁବନେଶ୍ୱର ଜଳିବ। ଏଥର ଦଶହରାରେ ଅଲଗା ପ୍ରକାର ମଜା।
ମୁଁ ଭାବିଛି ଏଥର ଦଶହରା କ'ଣ କରିବି ନା, ଦି ଦିଟା ମେଢ଼ ଗୋଟେ ଗୋଟେ ଦିନରେ ବୁଲିବି।
10ଟା ଖଣ୍ଡେ ଭିଡ଼ିଓ କରିବ ଆଉ।
ହଁ, ଗୋଟେ ଦିନ ତ ସବୁ ବୁଲି ହବନି।
ସମସ୍ତେ ସବୁ ଜିନିଷର ଡିଟେଲ୍ସ ନେବାର ଅଛି ଭଲସେ।
ବହୁତ ଦିନ ପରେ ଫୁଡ୍ ଷ୍ଟେରେ। ହଁ, ରେଡ଼ି ରେଡ଼ି, ଖାଲି ଅଛି। ମୁଁ ଆଗ ଆସିଯାଇଛି ହେଲା ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ଦେଇଦେବା, ସେମାନେ ଆସୁଛନ୍ତି। ଆଉ ଆଜି ଆକ୍ଚୁଆଲି ବିରିୟାନୀ ଖାଇ ଇଚ୍ଛା ଅଛି, ଆଳୁ ବାଲା ବିରିୟାନୀ। ଆସ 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 ଆସ। ଆଜି ଆକ୍ଚୁଆଲି ଦିନରେ ଟୋଟାଲ୍ ଖିଆ ହେଇନି ହେଲା। ଦିନ ହାଲକା ଟିକେ ସକାଳେ ଟିକେ ଓଟ୍ସ ଖିଆ ହେଇଥିଲା, ଦିନରେ ଟୋଟାଲ୍ ଆମେ ଖାଇନୁ ହେଲା। ନା ତ ଭୋକଟା ପୁରା ଜୋରସେ ଅଛି, କାରଣ ଜାଣିଥିଲୁ ନା ରାତିରେ ଖିଆ ହବ, ସେଥିପାଇଁ ଦିନ ବେଳେ ଟିକେ କମାଇ ହେଇଯାଇଛି ଆଉ, ନହେଲେ ଆଉ କିଛି ନାହିଁ। କୋଉ ପଟେ ଗୋଟେ କମେଇ ଦେବା କଥା ଆଉ, ପ୍ଲସ୍ ମାଇନସ୍ ନହେଲେ କ୍ୟାନସଲ୍ ହବ ନା। ସରି, ଭୋକ ଲାଗିଲାଣି? ଭୋକ ଲାଗିଲାଣି ନା ନାଇଁ? ବିରିୟାନୀ ପକୋଡ଼ା ଖାଇବୁନି? ପକୋଡ଼ା ଖାଇବୁନି? ଖାଇବୁ? ରେଡ଼ି। ଇଏ ଆସିଲା ମସରୁମ୍ ଡ୍ରାଏ ତନ୍ଦୁରୀ। ଆଉ ପକୋଡ଼ାଟା ବାସ୍। ପରି ପାଖିଆ ପାଖିଆ ଭଲ ଅଛି, ମସ୍ତ ହେଇଛି, ପୁରା ଡ୍ରାଏ ବାଲା ମସରୁମ୍। ଆମର ଭାଇ ପକୋଡ଼ା ଭଲ ତ ଆମେ ଭଲ। ଦେଖନ୍ତୁ ପକୋଡ଼ା, ଦେଖନ୍ତୁ କେତେ, ଦେଖନ୍ତୁ ସଫ୍ଟ। ଏଠି ବଢ଼ିଆ ମିଳେ।
ମସରୁମ୍ ଚିଲି।
ଓ।
ଏଇଟା ହେଉଛି।
ଭିତରଟା ତ ସଫ୍ଟ ହେଇଛି, ଲାଗୁଛି ମାଛ ଖାଇଲା ଭଳିଆ। ରେଡ଼ି। ଗୋଟେ ହାତରେ କ୍ୟାମେରାଟା ଧରା ହେଇଛି ନା, ସେଇଥିପାଇଁ ଏପଟ ସେପଟ ଟିକେ ହେଉଛି। ଆଉ ମସ୍ତ ହେଇଛି ପକୋଡ଼ାଟା। ପରି ଚାରିଟା ପିସ୍ ଆଗତରେ ନେଇଗଲା ହେଲା, ଦେଖ ସାଇଡ୍ କରିଦେଲା ସେ, କହିଲା ତମ ଉପରେ ଭରସା ନାହିଁ ହେଲା, ମୁଁ ମୋର ସାଇଡ୍ କରିଦିଏ।
ଆମର ଏପଟୁ ଚାରିଟା।
ପକୋଡ଼ା ବଢ଼ିଆ ହେଇଛି, ମଷ୍ଟାର୍ଡ ସହିତ ତ କଷ।
ଏଇଟା ଦେଇଦେବି ଏଇଠି। ତମର ଦେଇଦେବି ହେଲା।
ଯାହା ହଉ, ନନ୍ ଭେଜ୍ ମାନେ ଭେଜ୍ ଖାଇଲେ ଏଭଳିଆ, ମାନେ ନନ୍ ଭେଜ୍ ଖାଇଲେ ଏଇଟା ଫାଇଦା, ସବୁ ତ ଖାଇ ହବ। ମସରୁମ୍ଟା ବି ଭଲ ହେଇଛି।
ବଢ଼ିଆ ହେଇଛି। ଆଉ ଦେଖ କ୍ୟାପ୍ସିକମ୍ ଏମିତି ରହିବା କଥା ଏଇ କଲର୍ଟା ନା।
ପୁରା କ'ଣ କଲ?
କଞ୍ଚା କଞ୍ଚା।
କଞ୍ଚା କଞ୍ଚା। ତନ୍ଦୁରଟା ହେଇଛି, କିନ୍ତୁ ପକୋଡ଼ାଟା ବେଷ୍ଟ ଆଉ।
ଦେଖ।
ଚଟଣିଟା ପୁରା ବୋବାଲ ହେଇଛି ନା।
ଆଳୁ ବିରିୟାନୀଟା ଆସିବ ନା?
ହଁ, ଆଳୁ ବିରିୟାନୀଟା ମେନ୍ ଆସିବ ଗରମ ଗରମ। ବାସ୍ ବାସ୍, ଏଇ ଜିନିଷଟା ପାଇଁ ଆମେ ଆସିଛୁ। ଆଉ ଗୋଟେ
କାଲି ସକାଳୁ ଗଲେ ଆଉ କିଲେ ବଢ଼ିଯାଇଥିବ।
ହଁ, ଗଲେ କମେଇଦେବ। ଦେଖନ୍ତୁ, ବିରିୟାନୀରେ 2 ପିସ୍ ଥିବ ଆଉ ଲେଗ୍ ପିସ୍, ଅଣ୍ଡା। ମେନ୍ ଜିନିଷଟା କ'ଣ ହେଲା? ମେନ୍ ଜିନିଷ କୁଆଡ଼େ ଖୋଳା ହେଉଛି। ଏଇ ଜିନିଷଟା ହେଉଛି ମେନ୍ ଜିନିଷ। ତେଲ କେମିତି ଭାଙ୍ଗୁଛି ଦେଖିଲ? ଦେଖ, ଖାଲି ଅନେଇ ହେଲା।
ଚିକେନ ଚିକେନ।
ଏଇ ଜିନିଷଟା ଠିକ୍। ଗୋଳେଇ ଗୋଳେଇ ଖାଇବ ଆଉ। କେମିତି ଲାଗୁଛି?
ହୁଁ।
ହଁ।
ବଢ଼ିଆ ହେଇଛି।
ପୁରା ଟେଷ୍ଟ ତ। ସବୁଠୁ ମୋର ଫେଭରେଟ୍ ବିରିୟାନୀ ହାଇଦ୍ରାବାଦୀ, କୋଲକାତା, ଲକ୍ଷ୍ନୌ, କିନ୍ତୁ ମୋର ଭାଇ କୋଲକାତା।
ଏଇଟା ଦେଇଦେବ ଆଣ୍ଟି।
ହୁଁ।
ବୋନ୍ ବାଲା, ବୋନ୍ ବାଲା।
ଦେଖନ୍ତୁ, ଆସିଗଲା ଆଳୁ। ମତେ ନୁହଁ, ମତେ ନୁହଁ, ମୁଁ ଖାଇବିନି, ମୁଁ ଖାଇବିନି ଟୋଟାଲି, ମୁଁ ଖାଇବିନି। ଏପଟେ ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ। ହଁ, ତ ଭାଙ୍ଗିଲ, ଭାଙ୍ଗିଲ। ଦେଖ ଦେଖ ଦେଖ, କେମିତି ଚନ୍ଦ୍ରମୁଖୀ ଆଳୁ ଦେଖ।
ପୁରା ଜୁସି ଦେଖ।
ପ୍ଲାଷ୍ଟିକ ଦେଇଛ କି? ପରଟାକୁ ପ୍ଲାଷ୍ଟିକ ଦେବା କଥା। ଓ ହଉ, ପ୍ଲାଷ୍ଟିକ।
ଏଇଟା ପ୍ଲାଷ୍ଟିକଟା।
ଓ ହଉ, ଚଳିବ।
ପ୍ଲାଷ୍ଟିକରେ ଆଣିବେ।
ଏଇଟା ଗୋଟେ ମୋଟା ପ୍ଲାଷ୍ଟିକ, ଚଳିବ, ଚଳେଇଦେବା କଥା। ଆଉ କ'ଣ କରିବା? ଆଉ ତୁପକା ଆସିଲା, ତୁପକା ପ୍ରିୟର।
ଫାଇନାଲି ମୋର ଖ୍ୱାଇସ୍ ପୁରା ହେଇଗଲା।
ଆଁ?
ଫାଇନାଲି ଖ୍ୱାଇସ୍ ପୁରା ହେଇଗଲା ତୁପକା ଖାଇବା।
ତୁପକା ଖାଇବାର ମାନେ ଆମେ ଖାଇବୁ ଖାଇବୁ ବୋଲି ମୁଁ ତ ଖାଇ ଦେଇଛି, ଇଏ କେବେ ଖାଇନି ତୁପକା।
ମୁଁ ସବୁବେଳେ ଆକ୍ଚୁଆଲି ଆଙ୍କର ମେନୁରେ ଦେଖିଥିଲି ମୁଁ ଇଣ୍ଟରନେଟ୍। ତୁପକା ବୋଲି ତ ମୁଁ ଏଇଟା ଖାଇବି।
ସେଟା ଭଲ ଲାଗେ ଆକ୍ଚୁଆଲି।
ଦେଖିବା ଟେଷ୍ଟ।
ନନଭେଜ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ହଁ, ଭଲ ଲାଗିଲା, ବଟ୍ ଭେଜ୍ ବି ଭଲ ଲାଗେ, କିଛି ଅସୁବିଧା ନାହିଁ।
ଆମ ଭାଇ ଦେଖନ୍ତୁ, ଦେଖାହେଲେ ଆଜି ଭାଇ ବସି ଖାଉଛନ୍ତି ଏଠି।
ଆମର ଏଇଟା ଫେଭରେଟ୍।
ହଁ, ମୁଁ ବି ଏଠି ପ୍ରାୟ ଟାଇମ୍ ଆସେ।
କଲେଜ ଟାଇମ୍ରୁ ଆମେ ଏଠିକି ଡ୍ରମ୍ସ ଅଫ୍ ହେଭେନ୍ ଆଉ ଇଏ।
ଆମେ ବି ସେୟା। ହଁ, ଡ୍ରମ୍ସ ଅଫ୍ ହେଭେନ୍ଟା ତ ପୁରା ଏଠି।
ଯେତେବେଳେ ଫୁଡ୍ ବକ୍ସ ଥିଲା।
ଫୁଡ୍ ବକ୍ସ ଥିଲା, ହଁ।
ସେତେବେଳେ ଆସୁଥିଲୁ ସାଙ୍ଗ।
ମୋତେ ଖାସ କରି ଟିକେ ବିରିୟାନୀଟା ଭଲ ଲାଗେ, ବିରିୟାନୀ, ଥୁପକା ଆଉ ପକୋଡ଼ା।
ଆଚ୍ଛା ଆଚ୍ଛା।
ବିରିୟାନୀଟା ତ ମେନ୍ ଆଉ।
ବିରିୟାନୀଟା ଖାଆନ୍ତି ନା ଏଇଠି?
ବିରିୟାନୀ ଆମେ ଖାଉଥିଲୁ, ଏବେ ଏଇଟା ଆମର ଫେଭରେଟ୍ ହେଇଯାଇଛି ସବୁ ଆଉ।
ଡ୍ରମଷ୍ଟିକ୍ଟା ନା, ଡ୍ରମ୍ସ ଅଫ୍ ହେଭେନ୍।
ଡ୍ରମ୍ସ ଅଫ୍ ହେଭେନ୍ ଏଇଟା ସବୁ।
ବଢ଼ିଆ ବଢ଼ିଆ। ଦେଖନ୍ତୁ, ଲାଗିଗଲା ରାମଦୋଳି। ତ ଖାଇବା ପିଇବା ପୁରା ହେଇଯାଇଛି। ଭାଇ ଆମର ପଳେଇବ ଏବେ।
ବାହାରିବୁ, ଟାଇମ୍ ହେଇଗଲାଣି ଟିକେ, ବେଶୀ ରାତି ହେଇଗଲା, 8:30 ହେଇଗଲା।
ହଁ ମ, ବେଶୀ ନା କେତେ ସମୟ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ବୋଧେ। ଆଉ 2 ଘଣ୍ଟା, ଅଢ଼େଇ ଘଣ୍ଟା।
ଅଢ଼େଇ ଘଣ୍ଟା।
ଅଢ଼େଇ ଘଣ୍ଟା ଆରାମସେ ଯିବ। ହଁ, ଧୀରେ ଧୀରେ ଯିବ ଆଉ।
ଗୋଟେ ଅଛି, ତା ଦେହରେ ବହୁତ ସାରା ଜିନିଷ, ଆହୁରି ଘରୁ ରୁମ୍ରୁ ଯିବାର ଅଛି ଜିନିଷ ପତ୍ର।
ହଁ, ରୁମ୍ରେ ଆକ୍ଚୁଆଲି କାର୍ଟା ସେଇଠି ଅଛି। ଫାଷ୍ଟ ସେଇଠୁ ଯିବୁ, କାର୍ଟା ନେବୁ, ତାପରେ ସେ ସେପଟେ କଟିବେ। ଆଉ ବହୁତ ମିଶିକି ବଢ଼ିଆ ଲାଗିଲା। ଠିକ୍ ଅଛି, ଆଉ ନେକ୍ସଟ ଆମେ ଦେଖା ହବା ଆଙ୍କ ଘରେ ଆଉ ହେଲା।
ହଁ।
ଏବେ ଆସିକି ପହଞ୍ଚିଛୁ ଶ୍ରୀଲେଦରରେ। ତାଙ୍କର କଣ କିଣିବାର ଥିଲା ଆଉ ପରି ପାଇଁ। ଆଉ ସେ ଦେଖିକି ପୁରା ଖୁସି ହେଇଗଲା, ହେଲା, ଡ୍ୟାନ୍ସ କରିସାରିଲାଣି।
ସେଇଟା।
କୋଉଟା ପସନ୍ଦ ତୋତେ? ଏଇଟା? ସେ ଫୋପାଡ଼ି ସାରିଲାଣି, ପିନ୍ଧିବନି। ଏଇଟା କଣ ହବ ତୋତେ? ଆରେ ବା। ହବନି ତ। ଆଉ ଗୋଟେ ବଡ଼ ନେଇଯା। ଏଇଟା ଦେଖିଲ।
ଏଇଟା ଦେଖିଲ।
ଦେଖୁ ତ, ଦେଖୁ ତ, ଯାଉଛି। ଦେଖୁ ତ, ଯାଉଛି। ହେଲା, ଦେଖିଲୁ, ପିନ୍ଧିଲୁ। ରହିଯା, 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 ରହିଯା। ହଁ, ନା, ଗୋଡ଼ ଗଳୁନି। ଆଉ ଏଇଟା ଟାଇଟ୍ ହେଉଛି କି? ହଁ, ରେଡ଼ି। ଏ ବଢ଼ିଆ ହେଇଛି ଏଇଟା। ଭଲ ଅଛି। ହଁ, ନେଇଯିବ ଏଇଟା। ଆଉ ତୁ କ'ଣ ଖାଲି ଦେଖିବାକୁ ଆସିଛୁ? ଚୁଜ୍ କରିପାରୁନି କ'ଣଟା ନେବ। ଏଇଠି ରଖିଦେ, ଏଇଠି ରଖିଦେ, ସେ ରଖିବ। ଆଉ କ'ଣ କହ? ଏଇଟା ନେବୁ? ଭଲ ଲାଗୁନି ଏଇଟା? ବଢ଼ିଆ ଲାଗୁନି ଏଇଟା?
ସେ ସେଗୁଡ଼ା ନଉନି।
ଏଇଟା ଦେଖିଲୁ, ଏଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁନି ନା? ତାର ଏଇଗୁଡ଼ା ଚଏସ୍ ଆଉ ତାକୁ ଏଇଗୁଡ଼ା ହିଁ ଭଲ ଲାଗୁଛି। ହଉ, ତୁ ଏଇଟା ଦେଖୁତା। ଆଉ ଟିକେ ବଡ଼ ସାଇଜ୍ଟା କହିଦେଲୁ। ଢିଲା ଅଛି, ପିନ୍ଧିପାରିବୁ ତ?
ଚାଲିପାରିବୁ।
ହଁ, ସକ୍ସ ପିନ୍ଧି ନହେଲେ ପିନ୍ଧିବ ଆଉ କ'ଣ? ସକ୍ସ ପିନ୍ଧିବୁ ତ ଗଳି ପଡ଼ିବ ତ, ବାହାରିଯିବ ଗୋଡ଼ରୁ। ହଉ ଦେଖିବା, ପିନ୍ଧି ଚାଲିଲୁ, ଦେଖିବା, ପିନ୍ଧି ଚାଲିଲୁ। ରଜ ରଜ, ଧୀରେ ଧୀରେ। ହଁ, ଏଇଟା ପିନ୍ଧିଲୁ। ହଉ ଦେଖିବା। ହଁ, ସରିଲା ତ, ଆଇଲାଣି, ସରିଲାଣି। ପିନ୍ଧ, ଚାଲୁ ଚାଲୁ। ହଁ, ଠିକ୍ ଅଛି, ଠିକ୍ ଅଛି।
ନେଲ, ତମେ କ'ଣ ନେଲ?
ମୁଁ ପରି ପାଇଁ ଖାଲି ଗୋଟେ ନେଲି ଆଉ ମୋ ପାଇଁ ଗୋଟେ କ୍ରକ୍ସ।
କ୍ରକ୍ସ ନେଲ?
ହୁଁ, ତମେ ଯୋଉଟା ନେଲ, ମୁଁ ସେ ଗୋଟେ ନେଲି, ଖାଲି ବଡ଼ ସାଇଜ୍ଟା। ଆଉ ତ ଅଲଗା କିଛି ନଥିଲା। ଆଉ ବଡ଼ ଗୋଟେ କଲେକ୍ସନ୍ ଟିକେ ଅଛି। ଏଇଟା ହେଉଛି ଆମର କେଉଁଠି? ଏଇଟା ଆମର ହଂସପାଳ ପାଖରେ। ତ ଆପଣମାନେ ଆସିକି ନେଇପାରିବେ।
ଭର୍ତ୍ତି ହେଇଗଲା।
ଏଇଟା ହେଉଛି ସବୁ ପ୍ରିମିୟମ୍ କଲେକ୍ସନ୍ ହେଲା ଶ୍ରୀଲେଦର। ଦେଖନ୍ତୁ, ବଢ଼ିଆ ନି? ଗୋଟିଏ ପିଲା ସପିଂ କରି ଆସିଛି। ଆସେ ଆସେ, ଯିବା, ଆସେ ଆସେ ଆସେ। ହଁ, I love you. ଚାଲ। ତା ମନ ପୁରା ଖୁସି ହେଲା, ତା ଜିନିଷଟା ତାକୁ ମିଳିଯାଇଛି ନା, ସିଏ ଆଉ ରହୁନି ହେଲା। ତାକୁ ଦେଖ, ଆମକୁ ଦଉନି ସେ। ଭଲ କଲେକ୍ସନ୍ ଏଇଠି ଅଛି ହେଲା ଅଶୋକନଗରରେ। ଏଇଟା ଗୋଟେ ତ ଏବେ ନୂଆ ହେଇଛି। ଅଶୋକନଗରଟା ମୁଁ ଯାଏ ଆଗରୁ। ଏଠି ପ୍ରିମିୟମ୍ କଲେକ୍ସନ୍। ଆଉ ରହିଯା ରହିଯା ଭାଇ। ଇଏ କି ଚାଲି ବେଙ୍ଗ ଚାଲି କ'ଣ ହେଇଛି? ଦେଖ, ସପିଂ କଲା ପରେ ମ୍ୟାଡ଼ାମ୍ କେମିତି ଚାଲନ୍ତି ଦେଖ। କ'ଣ କ'ଣ ଷ୍ଟାଇଲ୍ ମାରୁଛୁ? ଷ୍ଟାଇଲ୍ କେମିତି କେମିତି କେମିତି? ଦେଖ କେମିତି ଷ୍ଟାଇଲ୍ ମାରନ୍ତି ଶିଖ ହେଲା। ଦେଖ, ଆଉ ଟିକେ, ଆଉ ଟିକେ ଏମିତି ସପିଂ କରିକି ଯିବ ଷ୍ଟାଇଲ୍ ମାରିକି। ଆଉ ନା କୋଉଠି ସବୁ ଶିଖୁଛୁ ତୁ? ପାଣିଟା ଆଗେ ରଖିଦିଅ। ଏଇଟା ଏ ଭିତରେ ପୁରେଇ ଦିଅ ତଳେ, ଏଇଟା ପଛରେ। ଚାଲ, ଫିଟି ଯାଅ, ଫିଟି ଯାଅ। ଲେଟ୍ ହେଇଗଲା, ରହିଥିଲେ ଭଲ ହେଇଥାନ୍ତା। ହଉ ଛାଡ଼, ଯାଅ, କିନ୍ତୁ ବାଗେଇ ଯାଅ ଆରାମସେ, ଧୀରେ ଧୀରେ ଯାଇକି ଲାଇଭ୍ ଲୋକେସନଟା ପଠେଇ ଦିଅ, ପଳାଅ।
ପହଞ୍ଚିକି କଲ୍ କରିବ।
ତ ସେମାନେ ତ ପଳେଇଲେ। ମାନେ ବହୁତ ଦିନ ପରେ ଆସିକିନା ଏତେ ଖୁସି ଲାଗିଲା, କ'ଣ କହିବି। ମାନେ ଟାଇମ୍ କେତେବେଳେ ପଳଉଥାଏ ଜାଣିପାରୁନଥିଲି। ଆମେ 3 ଦିନ ନା ପୁରା ମାନେ କ'ଣ କଲେ, କଥାବାର୍ତ୍ତା ହେଇକି ରାତିରେ ମଜାମସ୍ତି କରିକି ରାତି ଶୋଉ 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 ହେଇଯାଉଥିଲା 2ଟା 2:30 ଏଇଭଳିଆ। ପୁଣି ସକାଳେ ସିଏ ତାଙ୍କର କାମରେ ଯାଆନ୍ତି, ମୁଁ ମୋର କାମରେ ରୁହେ। ତାପରେ ସନ୍ଧ୍ୟାବେଳେ ଆସିଲେ ପୁଣି କୁଆଡ଼େ ଗୋଟେ ବୁଲାବୁଲି ଯାଇ ସପିଂ କରିକି ଆସୁ। ଆଉ ଭଲ ଲାଗିଲା। ଆଉ ନେକ୍ସଟ ଆମେ ତାଙ୍କ ଘରକୁ ଯିବୁ। ମୁଁ ତ ମାନେ ବହୁତ ଥର ସେ ମୋତେ କହିଲେଣି, କିନ୍ତୁ ମୁଁ ଟାଇମ୍ ବାହାର କରି ଯାଇପାରୁନି। କିନ୍ତୁ ନେକ୍ସଟ ମୁଁ ଯିବାର ଅଛି ଟିକେ ମୟୂରଭଞ୍ଜ। ଯେତେବେଳେ ମୟୂରଭଞ୍ଜ ରିଟର୍ନ କରିବି, ସେଇଟା ଆସିବ ହେଲା, ବ୍ଲଗ୍ରେ ଆସିବ। ବଢ଼ିଆ ଗୋଟେ ଜାଗାକୁ ଯିବା, ଠିକ୍ ଅଛି। ଆଉ ଆଜି ମାନେ ଏଇଟା ମୁଁ ସୁଟ୍ କରୁଛି ସକାଳେ, ବୁଝିଲ ତ? ସେ କାଲି ରାତିରେ ପଳେଇଲେଣି। ଏଇଟା ମୁଁ ସୁଟ୍ କରୁଛି ସକାଳେ। ଆଉ ଆଜି ଗୋଟେ ବଢ଼ିଆ ଜାଗା ଆମେ ବାହାରୁଛୁ। କେଉଁଠି ଯାଉଛୁ, କ'ଣ କରୁଛୁ, ସେଇଟା ତ ନେକ୍ସଟ ଭିଡ଼ିଓ ଆପଣ ଜାଣିପାରିବେ। ଆଉ ମୁଁ ଯେମିତି କହିଦେଲି, ପରେ ଛୁଟି ଆସିଲେ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି ଆପଣମାନଙ୍କୁ। ତ ସେଇ ଜାଗାକୁ ଆଜି ଆମେ ବାହାରୁଛୁ, ଠିକ୍ ଅଛି। ଯିବା, ମିଶିକି ବୁଲାବୁଲି କରି ଆସିବା, ପୁରା ଘୋଘାଟ ହବ। ନେକ୍ସଟ ଭିଡ଼ିଓକୁ ୱେଟ୍ କରି ରହିଥାନ୍ତୁ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ଏସବୁ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିବ, କ'ଣ କରିବେ? ଲାଇକ୍ ସେୟାର କରିବା ଭୁଲିବେନି।
ତ ଚାଲନ୍ତୁ, ଦେଖା ଆଉ ଗୋଟେ ବଢ଼ିଆ ବୋବାଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।